ଉପାନ୍ତରେ ଜଳ ଯନ୍ତ୍ରଣା, ପ୍ରକଳ୍ପ କେବଳ ଲୋକ ଦେଖାଣିଆ। ନଳକୂପରେ ପାଣି ନିଅଣ୍ଟ, ଖୋଲା କୂଅ ଭରସାରେ ଶ୍ରୀରାମ। ଏ ଦୃଶ୍ୟ ହେଉଛି ବଲାଙ୍ଗିର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଂଚାୟତ ଶ୍ରୀରାମ ଗାଁର। ଗାଁରେ ବିଶୁଦ୍ଧ ପାନୀୟ ଜଳର ଦେଖା ଦେଇଛି ଘୋର ସମସ୍ୟା। ସକାଳ ପାହିଲେ ଲୋକଙ୍କ ମନରେ ଗୋଟିଏ ଚିନ୍ତା, ପିଇବା ପାଣି କେଉଁଠି ମିଳିବ? ପୁରୁଷମାନେ ସାଇକେଲରେ ପାଣି ସଂଗ୍ରହ ପାଇଁ ବାହାରିଥିବା ବେଳେ ମହିଳାମାନେ ହାତରେ ଗରା, ବାଲ୍ଟି ଓ ଡେକ୍ଚି ଧରି ଘଣ୍ଟା ଘଣ୍ଟା ଧରି ଲାଇନରେ ଲାଗୁଛନ୍ତି। ଅଧିକାଂଶ ସମୟରେ ଏହି ପାଣି ଯୋଗୁଁ ନିଜ ନିଜ ଭିତରେ ଝଗଡ଼ା ଲାଗିବାର ନଜିର ବି ରହିଛି।
ପାଣି ଖୁବ୍ ଅସୁବିଧା ଅଛେ ଗୋ, 2 କିଲୋମିଟର କେ ପାଏନ୍ ନି ଅଛୁ, ଗାଧବାକେ ଫାଧବାକେ ଖାଇବାକେ ପାଏନ୍ ନେଇଗେ, କେତେ ଅସୁବିଧା ହେଇଯାଉଛେ ବୁଢ଼ା ବୁଢ଼ୀ ଲୋକ।
ଗାଁରେ 3ଟି ୱାର୍ଡ ବିଶିଷ୍ଟ 2500 ଜନସଂଖ୍ୟା ଥିବାବେଳେ ଜଳ ଯୋଗାଣ ପାଇଁ ରହିଛି ନଳକୂପ। ମାତ୍ର ଏହି ପାଣି ପିଇବା ପାଇଁ ଅନୁପଯୋଗୀ। ଫଳରେ ଆଜି ବି କୂଅ ପାଣି ଭରସାରେ ଅଞ୍ଚଳବାସୀ। ଗାଁଠାରୁ 2 କିଲୋମିଟର ଦୂରରେ ଥିବା କୂଅକୁ ଯାଇ ସେଠାରୁ ପାଣି ସଂଗ୍ରହ କରିଥାନ୍ତି। ତେବେ ଏହି କୂଅ ପାଣି ମଇଳା ଯୋଗୁଁ ଅଞ୍ଚଳବାସୀ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବାର ଅଭିଯୋଗ ହୋଇଛି।
କୁଆଁ ଗୁଟେ ଆଗେ ଆସେ ଆଜ୍ଞା 2 କିଲୋମିଟର, ସେତିକେ ପାଏନ୍ ନଉଛୁଁ। କେତେ ନି କେତେ ହାତର ଦୂର ଖଉଛେ, 20 ହାତର କି 25 ହାତର ଦୂର ଖଉଛେ, ସେତି ପାଏନ୍ ଘିଚୁଛୁଁ, ଖରା ତପେ ଯାଉଛୁଁ। ଡଙ୍ଗର ତରାତି ଟାକି ବନାଲେ ଆପଣ କାହିଁକି ଆମର୍ ଗାଁକେ ପାଏନ୍ ଟିକେ ଏତ୍କି ଦିନ ନେଇ ଆଇବାର୍? କେତେ କେତେ ଦୂର ପାଏନ୍ ଗଲେ ନା ଆଜ୍ଞା, ଆମର୍ ଗାଁକେ କାଁ ହେଲା ଯେ ପାଏନ୍ ଟିକେ ନେଇ ଆଉଛେ ଆଜ୍ଞା?
ଯେନ୍ ଉଠା ଜଳ ପାଇପ୍ ଗୋଟେ ହେଇଛେ ନଦୀର ଟ୍ୟାଙ୍କ, ସେ ଟ୍ୟାଙ୍କ ବି ଦୀର୍ଘ 4-5 ବର୍ଷ ହେଇସି, କିଛି କାମକେ ନେଇ। ଆଜି ପାଣି ଲାଗି ନଦୀ ସର୍ ବନ୍ଦ ଲାଗି ପାଣି ଯାଉଛୁଁ, ଗାଧବା ବି ପ୍ରୋବ୍ଲେମ୍, ହର ଚିଜ୍ ନେ ପାଣି ଲାଗି, ଖାଇବାର ପାଣି ବହୁତ ଅସୁବିଧା।
ଜିଲ୍ଲାର ଶେଷ ସୀମାରେ ଅଛି ଶ୍ରୀରାମ ଗାଁ। ଗାଁରେ ଦୀର୍ଘ ବର୍ଷ ହେଲା ପାଣି ସମସ୍ୟା ଲାଗି ରହିଥିଲେ ମଧ୍ୟ କାହାରି ଆନ୍ତରିକତା ନାହିଁ। ବସୁଧା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ହୋଇଛି ସତ, ମାତ୍ର ଟାଙ୍କିରୁ ଦିନଟିଏ ପାଣି ଆସିବା ପରେ ଆଉ ପାଣି ହିଁ ବାହାରୁନି। ଫଳରେ ପ୍ରକଳ୍ପ ଥାଇ ବି ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ।
ଦୀର୍ଘ 2-3 ବର୍ଷ ହେଲା ଗୋଟେ ଓଭର ଟ୍ୟାଙ୍କ ସରକାର ତରଫରୁ ଦିଆହେଇଛେ, କିନ୍ତୁ ସେଟା ପୁରା ଫେଲ୍ ମାରିଯାଇଛେ, ଖାଲି କାମରେ ଖାଲି ଦେଖା ଦେଇଛେ। ଆଉ ଯଦି ଆମର ଗାଁରେ ବିଭିନ୍ନ ରୋଗ କ୍ରାନ୍ତରେ ଲୋକ ମରୁଛନ୍, କାରଣ ପାଣି କୂଅରୁ ପାଣି ନେବାକେ ପଡ଼ୁଛେ। କୂଅର ପାଣି ଫ୍ଲୋରାଇଡ଼ ଯୁକ୍ତ ହୋଇଥିବାରୁ ବିଭିନ୍ନ ରୋଗ କ୍ରାନ୍ତରେ ବି ମରୁଛନ୍।
ଆମର ସେଇ ଜାମକୁଣ୍ଟା ପଞ୍ଚାୟତରେ ତ ବିଭିନ୍ନ ଗାଁରେ ଯାହା ଆପଣ କହିଲେ କି ଟିକେ ଡ୍ରାଏ ଜୋନ୍ଟା, ସେଇ ଜାଗାରେ ଆମର ୱାଟର ସପ୍ଲାଏ ତ ରନିଂ ଅଛି। 50% water supply already commissioning ହେଲାଣି, ଆଉ ବାକି 50% ଯେଉଁଟା ରହିଛି ଆମେ ୱିଦିନ୍ ଏପ୍ରିଲ ଭିତରେ ସବୁ କମିଶନିଂ ହେଇଯିବ।
ଉପାନ୍ତରେ ବସୁଧା ଧୋକାର ସବୁଠୁ ବଡ଼ ପ୍ରମାଣ ସାଜିଛି ଏହି ଗାଁ। ଏଠି ଯୋଜନା ପହଞ୍ଚିଛି, ହେଲେ ଲୋକେ ପାଣି ପାଇପାରୁନାହାନ୍ତି। ବଲାଙ୍ଗୀର କଣ୍ଟାବାଞ୍ଝିରୁ ହୁଲେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।